ତ ଗାଇସ୍ ଦେଖ, ଏଥିରେ କ'ଣ ଅଛି। ବହୁତ ସରପ୍ରାଇଜ୍ ଜିନିଷ ଅଛି। ମୋତେ ତ ବହୁତ ଖୁସି ଲାଗିଲା ଏ ଡବାଟାକୁ ଦେଖିଲେ, ମଜା ଲାଗୁଛି ଗୋଟେ। ତ ଚାଲ ଏ ଡବାଟାକୁ ଖୋଲିଦେବା, ପୁରା ଚିରିଦେବା। କେମିତି ଚିରିବା ଯେ? ଓ ଇଏ। ୱାଓ, ଏଥିରେ ଅଛି ଦେଖ ମସ୍ତ ଜିନିଷଟା। ଗାଇସ୍, ଦେଖେଇବି। ଫଟୋଟା କୁଆଡ଼େ ଗଲା? ଏଇଟା ଦେଖ ଗାଇସ୍, ଦେଖ। ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ DSLR କିଣିବି ବୋଲି। ଏଇଟା ହେଉଛି ସେ DSLR Canon 200D Mark II। ବହୁତ ମଜା ଲାଗୁଛି। ତ ଏଥିରେ ଗୋଟେ ବ୍ୟାଗ୍ ଦେଇଛି। ତ ଗାଇସ୍, ବ୍ୟାଗ୍ଟା ଏଇଟା କିଛି କାମକୁ ନାହିଁ। ତ କୁଆଡ଼େ ଲାଗିଗଲା? ତ ଗାଇସ୍, ମୁଁ ଅଲରେଡ଼ି ଖୋଲି ଦେଇଥିଲି, ମାନେ ଆମାଜନରୁ ଆସିଥିଲା। ଡେଲିଭରି ଯେତେବେଳେ ଆସିଥିଲା ସେ ଭିଡ଼ିଓଟା ସୁଟ୍ କରିଥିଲୁ, ତ ଲାଷ୍ଟରେ ଦେଖନ୍ତୁ। ବଟ୍ ଚାଲ ଏ ଭିଡ଼ିଓ ଷ୍ଟାର୍ଟ କରିବା। କ୍ୟାନନ୍ର EOS ବ୍ୟାଗ୍ଟା ଗୋଟେ ମିଳୁଛି ଏକ୍ସଟ୍ରା, ବହୁତ ଭଲ ଲାଗିଲା ମୋତେ। ଟିକେ ଶସ୍ତା ଟାଇପ୍ର, କ୍ୱାଲିଟି ଟିକେ କମ୍ ଟିକେ ଲାଗିଲା, ମାନେ କ୍ୱାଲିଟି ଟିକେ ବ୍ୟାଗ୍ର କ୍ୱାଲିଟି ଟିକେ ଏତେ ଖାସ୍ ଲାଗିଲାନି ମୋତେ ଖାସ୍ କରିକି। ତ ଏଇଟା ସାଇଡ଼୍ ରଖିଦେବା। ତ ମେନ୍ ହେଲା ଏଇଟା ଆମର କାଇଁ ଆର ଚିତ୍ରଟା କୁଆଡ଼େ ଗଲା? ହଁ, ଏଇଠି ଅଛି। ତ ଗାଇସ୍ ଦେଖନ୍ତୁ, ମେନ୍ ହେଲା ବକ୍ସ ଭିତରେ ଅଛି। ଗୋଟେ କଥା କହୁଛି, ଯଦି ଏ ସିଲ୍ଟା ଯଦି ବ୍ରେକେବଲ୍ ହେଇ ମାନେ ଫିଟି ଯାଇଛି ତ ଆକ୍ସେପ୍ଟ କରନି। ତ ମୋର ତ ସେମିତି କିଛି ନଥିଲା, thank ଗଡ଼୍। ଏଥିରେ କ'ଣ କ'ଣ ଅଛି ଦେଖିବା। ତ ଗାଇସ୍, ମୁଁ ଅଲରେଡ଼ି କହିଦେଇଛି ଯେ ମୁଁ ଆଗରୁ ଫିଟେଇ ଦେଇଛି ବୋଲି, ସେଥିପାଇଁ ବୋଲି କ'ଣ ଜରି ଫାଷ୍ଟ ବାହାରିଲା, ବିଲ୍, ଆଉ ଏ ଯାକ ମେ ବି ଗ୍ୟାରେଣ୍ଟି ୱାରେଣ୍ଟି କାର୍ଡ଼ ଦେଖିପାରୁଥିବେ। ଗ୍ୟାରେଣ୍ଟି ୱାରେଣ୍ଟି ମେ କେ ଜାଣେ ଏଇଟା ସବୁ କ'ଣ ମୁଁ ଜାଣିନି। ବହୁତ ବଡ଼ ମୋଟା ବହି ଅଛି। କମ୍ପାନୀ ଖାସ୍ କରିକି ମୋତେ ସେଣ୍ଡ କରିଛି। ଯେଉଁମାନେ କମେଣ୍ଟ କରୁନାହାନ୍ତି ସେ ଏ ବହିଟାକୁ ତାଙ୍କୁ ଦେଇଦେବ, ଯେଉଁଟା ଲେଖା ହେଇଛି କମେଣ୍ଟ କରିବେ ବୋଲି। ତ ଗାଇସ୍ ଦେଖ, ଏଥିରେ କ'ଣ ଲେଖା ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣେଇଦେବେ ତମ ପାଇଁ ବୋଲି। ଯିଏ ଯିଏ କମେଣ୍ଟ କରୁନା ତାଙ୍କ ପାଇଁ ବୋଲି ଖାସ୍ କରିକି। ଏଇଟା ରହିଲା ସାଇଡ଼୍। ଏବେ ଦେଖିବା ଖାସ୍ କରି କ'ଣ କ'ଣ ଅଛି ଭିତରେ। ଏଇଟା କ'ଣ ଫାଷ୍ଟ ଏଇଟା କ'ଣ ବାହାରିଲା? ଏଇଟା ହେଉଛି ଚାର୍ଜର କେବଲଟା ଖାଲି। ଏଥିରେ ବ୍ୟାଟେରୀ, DSLR battery ଏଇଠି ପକେଇକି ଆରାମସେ ଚାର୍ଜ କରିପାରିବ। ଏଇଟା ସାଇଡ଼ରେ ରଖିବା। ଆଉ ଥରେ ବାହାରୁଛି ଆମର ଲେନ୍ସ ବାବୁ। ଲେନ୍ସ ଏତେ ହଁ ନର୍ମାଲ ଲେନ୍ସଟା, ଯେଉଁଟାକି ଜାଣିଛନ୍ତି 8x55 mmର, ମାନେ ନର୍ମାଲ ଅଛି, ବଟ୍ ବ୍ଲୁର୍ ବି ଖାସ୍ ଆସୁଛି, ମାନେ ପୁରା ଜୁମ୍ କଲେ ଭଲ ବ୍ଲୁର୍ ଆସୁଛି। ୟା ବିଷୟରେ ମୁଁ କହିବି ପରେ। ସାଇଡ଼ରେ ରଖିବା। ୱାଓ, ଏଇଟା ହେଉଛି ମେନ୍ ଆମର ଗୁରୁ, ମେନ୍ ଗୁରୁ। ତ ଗାଇସ୍, ଏଇଟା ହେଉଛି Canon 200D। Guys ଦେଖନ୍ତୁ, Canon 200D Mark II finally ମୋ ହାତରେ ଆସିଛି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ବଟ୍ ଧନ୍ୟବାଦ କହିବା ପୂର୍ବରୁ ମୋର ଫ୍ୟାମିଲି କଥା ଟିକେ କହିବାକୁ ଚାହୁଁଛି ଯେ ମୋର ୟୁଟ୍ୟୁବ୍ ପାଇଁ ବୋଲି ଖାସ୍ କରିକି ମା ବହୁତ ସପୋର୍ଟ କରୁଛନ୍ତି, ଧନ୍ୟବାଦ। କାହିଁକିନା ମାଆଙ୍କ ପାଇଁ ବୋଲି ମୋର ଆଜିର ମାନେ ଗୋଟେ ସ୍ୱପ୍ନ ପୂରଣ ହେଲା DSLR, ଯେଉଁଟାକି ମୋତେ ବହୁତ ଦରକାର ଥିଲା। ତାଙ୍କ ପାଇଁ ବୋଲି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସ୍କ୍ରିନ୍ ଟଚ୍ ବାଲା, ମୋତେ ବହୁତ ଭଲ ଲାଗୁଛି, ପୁରା ରୋଟେଟ୍। ତ ଗାଇସ୍, ଗୋଟେ କଥା, ଏଇଟା ଆକ୍ଚୁଆଲି ଏଇଟା ନିଜେ ସେଟ୍ କରିବାକୁ ପଡ଼ୁଛି, ବଟ୍ ଯେହେତୁ 2 ଦିନ ହେଲା, ମାନେ DSLR ଆସିକି 2 ଦିନ ହେଲା, ସେଥିପାଇଁ ବୋଲି ମୁଁ ନିଜେ ସେଟ୍ କରିଦେଇଛି। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଆକ୍ଚୁଆଲି ସମ୍ଭ୍ରମ ମଣ୍ଡଳ ଜାଣିଥିବେ ବହୁତ ଜଣ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଯେ ଯଦି ମୋର 5K subscriber complete ହେବେ ତ ନିଶ୍ଚୟ ଗୋଟେ କ'ଣ ଛୋଟିଆ ମୋଟିଆ ଗିଫ୍ଟ ଦେବି କହିଲେ। ତା ମାନେ ଅଲରେଡ଼ି ଭିଡ଼ିଓ ବି ବନେଇ ସାରିଛି, ତା ଉପରେ ଯାଇକି ଦେଖିଦିଅନ୍ତୁ। ତ ଆକ୍ଚୁଆଲି ସେ ଅର୍ଡ଼ର କରିଛି, ପ୍ଲସ୍ ତାକୁ ବି ଧନ୍ୟବାଦ ଦେବି, କାହିଁକିନା ତା ଥ୍ରୁରୁ ଅର୍ଡ଼ର କରାହେଇଛି ଆଉ ତାର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଏଥିରେ। ମାନେ ସେ ଗିଫ୍ଟ ଦେଇଛନ୍ତି, ମାନେ ମିକ୍ସ ପଇସାଟା ହାଫ୍ ହାଫ୍ ହେଇଛି, ଘରରୁ ଅଧା ଦେଇଛନ୍ତି ଆଉ ଆମର ବସ୍ ଯିଏକି ସମ୍ଭ୍ରମ ମଣ୍ଡଳ, ଆଉ ସେ ଅଲରେଡ଼ି ଗୋଟେ ୟୁଟ୍ୟୁବର, ଯଦି ଦେଖିନାହାନ୍ତି ତାର ଚ୍ୟାନେଲ୍ ତ ଯାଇକି ନିଶ୍ଚୟ ଦେଖିଦେବେ, ଖାଣ୍ଟି ସଉରା ଗେମିଂ ଚ୍ୟାନେଲ୍ଟା। ତ ସେ ମୋତେ ସେଣ୍ଡ କରୁଛନ୍ତି, ଦେଖନ୍ତୁ ଏଥିରେ ବହୁତ ବଢ଼ିଆ ମେସେଜ୍ ମୋତେ ଦେଇଛନ୍ତି।
ଆକ୍ଚୁଆଲି ପାର୍ସଲ ଆସିଲା ବେଳେ ଏ ମେସେଜଟା ଖୋଲୁ ଖୋଲୁ ଏ ମେସେଜଟା ଦେଖାଯାଏ, ତ ମୁଁ ଆକୁ କାଢ଼ି ଦେଇକି ଚିରି ଦେଇଛି। ତ ମୁଁ ପଢ଼ିକି ଦେଖାଉଛି ଏଥିରେ କ'ଣ ଲେଖା ହେଇଛି। "Self belief and hard work will always earn you success. Wish you a great success ahead. Dude boy from Sambhram Mandal." Thank you ସାଙ୍ଗ, ବହୁତ ବହୁତ ଧନ୍ୟବାଦ ତୁମର ଗିଫ୍ଟ ପାଇଁ ବୋଲି। ଆକ୍ଚୁଆଲି ସେ ଗିଫ୍ଟ ଦେଇଛନ୍ତି, ପ୍ଲସ୍ ଘର ଲୋକର ସପୋର୍ଟରେ ମୁଁ ଏ DSLRଟା ନେଇପାରିଛି, ସେଥିପାଇଁ ବୋଲି ଧନ୍ୟବାଦ ସମସ୍ତଙ୍କୁ। ତୁମକୁ ବି ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓ ଆସିକି ଦେଖୁଛ ତ ମୋତେ ସପୋର୍ଟ ମିଳୁଛି। ତ ଗାଇସ୍, ମେନ୍ ଫିଚର୍ସ କ୍ୟାନନ୍ 200D କିଣିବାର ମେନ୍ ରିଜନ୍ ହେଲା ଡୁଆଲ୍ ଅଟୋ ଫୋକସ୍ଟା ମୋତେ ବହୁତ ଭଲ ଲାଗିଲା। ପ୍ଲସ୍ ଓଭରାଲି ବହୁତ ଜଣ ସଜେଷ୍ଟ କଲେ, ପ୍ଲସ୍ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବି ଦେଖେ ଆକ୍ଚୁଆଲି ବଜେଟ୍ କ୍ୟାମେରା କେଉଁଟା, ସେଥିପାଇଁ ବୋଲି ମୁଁ ଏଇଟା କିଣିଛି କ୍ୟାନନ୍ 200Dଟା। ଆଉ ଗୋଟେ ଖାସ୍ ଏଥିରେ ଅଛି ସ୍କ୍ରିନ୍ ଟଚ୍, ଯେଉଁଟାକି ବହୁତ ଭଲ ଲାଗେ ୟୁଜ୍ କରିବାକୁ, କାହିଁକିନା ବ୍ଲୁର୍ କରିବା ପାଇଁ ବୋଲି ଆଡ଼ଜଷ୍ଟ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଟଚ୍ କଲ ଅଟୋମେଟିକ୍ ବ୍ଲୁର୍ ହେଇଗଲା। ବହୁତ ଫାଷ୍ଟରେ ବ୍ଲୁର୍ ହେଉଛି। ଖାସ୍ କରିକି ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ 3.5 mm jack ଅଛି, ଯେଉଁଟାକି ସାଇଡ଼୍ରେ ଅଛି। ଦେଖିପାରୁଛନ୍ତି କି ନାହିଁ? ଏ ଦେଖିପାରୁଛନ୍ତି କି ନାହିଁ? ଏ ସାଇଡ଼୍ରେ ଅଛି। ଡାଇରେକ୍ଟ କନେକ୍ଟ କରିକି ଆମ୍ଭେମାନେ ରେକର୍ଡ଼ କରିପାରିବା ଅଡ଼ିଓ। ଏଇଟା ତ ଜଷ୍ଟ ଅନବକ୍ସିଂ ଥିଲା, କ'ଣ କ'ଣ ଅଛି, କ'ଣ କ'ଣ ଥିଲା। ଆଉ ଗୋଟେ କଥା, ମାନେ ବ୍ୟାଟେରୀ ଅଲରେଡ଼ି ମୁଁ ପକାଇ ଦେଇଛି DSLRରେ। ଆମାଜନ୍ ଥ୍ରୁରୁ ଅର୍ଡ଼ର କଲେ ସେଥିରେ 16 GBର ମେମୋରି କାର୍ଡ଼ ଥାଏ, ବଟ୍ ମୋର ଦୁର୍ଭାଗ୍ୟ ବୋଧେ ଥିଲା, ସେଥିପାଇଁ ବୋଲି 16 GB memory card ଆସିନଥିଲା। ବହୁତ ଦୁଃଖ ଲାଗିଲା, ସେଇଟା ଗୋଟେ ଦୁଃଖ ଲାଗିଲା, ବଟ୍ ସବୁ ଠିକ୍ଠାକ୍ ଥିଲା। ୟାର ପ୍ରାଇସ୍ ବୋଧେ ମେ ବି ସମସ୍ତେ ପ୍ରାୟ ଜାଣିଥିବେ, ବଟ୍ ଯିଏ ଜାଣିନାହାନ୍ତି ତ ମୁଁ କହିଦେଉଛି। ସମସ୍ତଙ୍କର ସହଯୋଗ, ବିଶ୍ୱାସ, ଭରସା ପାଇଁ ବୋଲି ମୁଁ ଏ DSLRଟା କିଣିପାରିଛି। ଖାସ୍ କରିକି ମୋ ଘର ଲୋକ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ସେଥିପାଇଁ ବୋଲି ମୁଁ କିଣିପାରିଛି। Thank you guys. ଏଇଟା ହେଲା କଥା, ଆଉ କ'ଣ କହିବି? ତ ମୁଁ ଏବେ ବର୍ତ୍ତମାନ ଟିକେ ଫିଟ୍ କରିକି ଦେଖାଇ ଦେଉଛି, ମାନେ ଇନ୍ ହ୍ୟାଣ୍ଡ ଫିଲ୍ଟା ଟିକେ ଦେଖାଇଦେବି। ଏଇଟା ଖୋଲିବେ ଲେନ୍ସ, ଏଇଟା ହେଉଛି 18-55 ନର୍ମାଲ୍ ଲେନ୍ସଟା, ବଟ୍ ଏଥିରେ ବି ବହୁତ ଭଲ ଆସୁଛି ଫଟୋ। ଆଉ ଯଦି ଅଲରେଡ଼ି କ୍ୟାନନ୍ର ୟୁଜ୍ କରିଛନ୍ତି DSLR, ତ ନିଶ୍ଚୟ ଜାଣିଥିବେ। ତ ମୁଁ ଏଇଟା ଫିଟ୍ କରୁଛି। ତ ଗାଇସ୍, ଏଇଟା ହେଲା କ୍ୟାମେରାଟା, ବହୁତ ବଢ଼ିଆ। ଆକ୍ଚୁଆଲି ୟାର ସ୍କ୍ରିନ୍ଟା ଆପଣମାନେ ଦେଖନ୍ତୁ, ମାନେ ପୁରା ରୋଟେବଲ୍ ସ୍କ୍ରିନ୍ଟା, ମାନେ ଅଟୋମେଟିକ୍ ରୋଟେଟ୍ ହୁଏ। ଅଟୋମେଟିକ୍ ତ ନାହିଁ, ନିଜେ ମାନୁଆଲି କରିବାକୁ, ବଟ୍ ସ୍କ୍ରିନ୍ ରୋଟେଟ୍ ହୁଏ। ବ୍ଲଗିଂ ପାଇଁ ବି ଏଇଟା ବହୁତ ବଢ଼ିଆ। ଅନ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ। ମୁଁ ଭିଡ଼ିଓ ମୋଡ଼କୁ ନେଉଛି। ଭିଡ଼ିଓ ମୋଡ଼ରେ ଦେଖିପାରୁଥିବେ ନିଜର ଫଟୋ, ସରି, ମୁଁ କେଉଁଥିରେ ସୁଟ୍ କରୁଛି। ଦେଖନ୍ତୁ, ଗୋଟେ ସାଇକେଲଟା ଅଛି, ଭଙ୍ଗା ସାଇକେଲ। ଆଉ ଆକ୍ଚୁଆଲି ମୋର ଷ୍ଟୁଡ଼ିଓ ଟୁର୍ ଗୋଟେ ଦିନେ ଦେଖେଇବି କେଉଁ ଟାଇପ୍ର। ଦେଖନ୍ତୁ, ମୁଁ ଏଇଟା ସ୍କ୍ରିନ୍ଟା ବର୍ତ୍ତମାନ ମୁଁ ଫିକ୍ସ କରିଦେଇଛି, ଦେଖିପାରୁଥିବେ କି ନାହିଁ କି ଫିକ୍ସ କରିଦେଇଛି। ଦିନେ ମୋ ପାଖରେ କିଛି ନଥିଲା, ନା ମୋବାଇଲ ଥିଲା ନା କ୍ୟାମେରା ଥିଲା, ବଟ୍ ଏବେ ଧୀରେ ଧୀରେ ଆସୁଛି, ତ ବହୁତ ଖୁସି ଲାଗୁଛି। ବାସ୍ ୟାର ଗୋଟିଏ ରିଜନ୍ ତୁମମାନଙ୍କ ପାଇଁ ବୋଲି, ତୁମେ ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁଛ, ସେୟାର କରୁଛ, କମେଣ୍ଟ କରୁଛ ଗାଇସ୍, ସେଥିପାଇଁ ବୋଲି। ତ I Hope ଭଲ ଲାଗିଥିବ। ମୁଁ ଦିନେ ନିଶ୍ଚୟ ପୁରା କ୍ୟାନନ୍ର ପୁରା ରିଭ୍ୟୁଟା ଦେବି, ମାନେ ପୁରା A to Z review ଦେବି, ବଟ୍ ଆଜିର ଖାଲି ଅନବକ୍ସିଂ ଥିଲା, ତ ଫାଷ୍ଟ ଇମ୍ପ୍ରେସନ୍ ବି କହିଦେଇଛି। ମୋତେ ବହୁତ ଭଲ ଲାଗିଲା କ୍ୟାମେରାଟା। ରହିଲି, ନମସ୍କାର, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।